ହରି ଓମ୍, ହରି ଓମ୍, ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ୟା ମାନେ କଣ ଜାଣିଛ? ଆଁ, ୟା ମାନେ କଣ ଜାଣିଛ ତମେ?
ରୁହ ରୁହ, ସେଇଟା ରୁହ, ସେଇଟା ଥାଉ। ଏ ରିଲଟା ଭଲ ଲାଗୁନି, ତ ଆଉ ଗୋଟେ ଦେଖିବା।
Oh, hello, Surya.
ଓହୋ।
Oh, hello, Surya sir.
ତମେ
Hi, hello.
So glad to catch you in Mumbai.
ଗୋଟେ ରିଲ ଦେଖି ସାରିଲା ପରେ ଆଉ ଗୋଟେ ରିଲ ଦେଖିଲା ମାନେ ଖାଲି ଉପରୁ ଉପରକୁ ପେଲି ଚାଲିଛ।
What are you doing?
Having some pav.
ଓହୋ, ମୁଁ ଗୋଟେ ଗୀତ ଖୋଜୁଛି।
Okay, now you are truly in Mumbai if you're eating pav.
ସେ ଗୀତଟା ବା ପାଉନି, ସେଇଥିପାଇଁ ପେଲି ଦଉଛି।
Tell us what is your go-to comfort.
ରହିଥା ଟିକେ, ମୁଁ ଗୀତଟା ପାଇସାରେ ତାପରେ ଦେଖିବୁ। କି ଗୀତ ଖୋଜୁଛ ତମେ ମତେ ଖାଲି କୁହ, ମୁଁ ସାଙ୍ଗେ ସାଙ୍ଗେ ଖୋଜିଦେବି। କି ଗୀତ କୁହନି ମତେ। ଏବେ ଯୋଉ ଗୋଟେ ନୂଆ ଗୀତ ବାହାରିନି, ସାହେବା ସାହେବା, ଏଇ ଗୋଟେ ଗୀତ ବାହାରିନି, ସେଇଟା ଖୋଜୁଥିଲି, ରିଲ କରିବି ତ ସେଇଥିପାଇଁ।
ମୁଁ ଏଠି ଗୋଟେ କଥା ପଚାରୁଛି, ମୋ କଥାକୁ ଖାତିର ନ କରିକି ସେଠି ମୋବାଇଲ କେଞ୍ଚା ଚାଲିଛି, ମୋବାଇଲ କେଞ୍ଚା।
ଆଉ ରୁହ ମୋ ବୋଉ, କାମ ଦାମ ସାରିକି ଆସିଲୁ, ଟିକେ ରିଲ କରିବୁ କି ମୋବାଇଲ ଟିକେ ଟିପିବୁ ସେ କଥା ନାଇଁ, ଖାଲି ତମ କଥା ଶୁଣୁଥିବୁ, ଖାଲି ତ ତମ କଥା ଶୁଣୁଥିବୁ ଆଉ।
ନା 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 ନା, ମୋ କଥା ଗୁଡାକ ତମକୁ ପିତା ଲାଗୁଥିବ, କଲରା ପିତା ଭଳିଆ ଲାଗୁଥିବ, ଭଲ ଲାଗୁଥିବ ନା କଣ? ହେଇ ମୋବାଇଲଟା ଛେନା ପୋଡ ଭଳିଆ ଲାଗୁଛି।
ଅନନି ବୋଉ, ଜମା ରାଉ ରାଉ ଏଠି ହୁଅନି, ଜମା ରାଉ ରାଉ ହୁଅନି ମୋବାଇଲ ଦେଖିଲା ବେଳେ, ନହେଲେ ଆମ ମୁଣ୍ଡ ଟିଣ ହେଇଯିବ, କଣ ନାହିଁ କଣ କହିଦେବୁ।
ହଁ କି ଲୋ ବୋପା, ଏ ମୋବାଇଲ ନିଶା ଲାଗିଛି ଆଉ।
କଣ କହୁଛ ବୋଉ ତମେ? ଜଲ୍ଦି ଜଲ୍ଦି କୁହନି, ଜମା ଡିଷ୍ଟର୍ବ କରନି, ଆମେ ରିଲ କରିବୁ ଏବେ।
ହେଲେ ମୁଁ କହିଲି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ୟା ମାନେଟା କଣ? ୟା ମାନେଟା କଣ ମତେ କହିସାରେ, ତାପରେ ଯାଇକି ମୋବାଇଲ ଦେଖିବୁ।
ଇଏ ବୁଢୀ ଠିକ ରହିଥିବ ମୋବାଇଲ ଦେଖିଲା ବେଳକୁ, ମୋବାଇଲ ଦେଖିଲା ବେଳକୁ ଜ୍ଞାନ ଛାଡିବାର ଥିବ। ବୋଉ, ଆଜିକାଲି ଆଉ କେହି ଗୁରୁଙ୍କୁ କିଛି ପଚାରୁନାହାନ୍ତି, ଯାହା ପଚାରୁଛନ୍ତି ଗୁଗୁଲକୁ ପଚାରୁଛନ୍ତି। ସେଇ ନିଜେ ଗୁରୁ ମଧ୍ୟ ଗୁଗୁଲକୁ ପଚାରିକି ପାଠ ପଢଉଛନ୍ତି।
ହଁ, ଗୁଲୁ ଗୁଲୁ, ଗୁଲୁ ଗୁଲୁ କଣ ବା?
ବୋଉ, ଗୁଲୁ ଗୁଲୁ ନୁହେଁ, ଗୁଗୁଲ, ଗୁଗୁଲ କଥା କହୁଛି ମୁଁ। ଆଲୋ ବୁଢୀ ପାଠ ସାଠ ପଢିନି, ସିଏ କେମିତି ଗୁଗୁଲ ଜାଣିବ? ହଁ, ମୋବାଇଲ ମୋବାଇଲ କହ, ତାପରେ ଯାଇକି ସବୁ ବୁଝିପାରିବ। ହଁ, ମୋବାଇଲ ମୋବାଇଲ ଦେଖିକି ଆଜିକାଲି ସବୁ ପାଠ ପଢି ପକଉଛନ୍ତି, ଆଉ ଗୁରୁଙ୍କର କିଛି ଆବଶ୍ୟକତା ବି ପଡୁନି ବା।
ଚୁପ୍ ପାପି, ଗୋଟେ ଶିଷ୍ୟ ଗୁରୁଙ୍କ ବିନା କିଛି ବି ନୁହଁ, କିଛି ବି ନୁହଁ। ଆଲୋ ଗୋଟେ ପାଠ ଆସୁନି, ସେ କଣ ମୋବାଇଲ କହିବ ତତେ? ଆଁ, ମୋବାଇଲ କହିବ?
ବୋଉ, ଯୋଉଟା ତମେ ଜାଣିନ ସେଥିପାଇଁ ତମେ ଯୁକ୍ତି କରିବନି। ଆଜିକାଲି ମୋବାଇଲରେ ସବୁ ହଉଛି, ସବୁ।
ସବୁ ହଉଛି? କଣଟା ହଉଛି? ନାଇଁ, କଣଟା ହଉଛି ମତେ କହିଲୁ? ସେଇ ମୋବାଇଲ କଣ ସାର୍ ମ୍ୟାଡାମଙ୍କ ଭଳିଆ ପାଠ ପଢି ପାରିବ, ବୁଝେଇ ପାରିବ? ଆଁ?
ବୋଉ, ୟୁଟ୍ୟୁବ, ମୋବାଇଲରେ ଖାଲି ୟୁଟ୍ୟୁବରେ ଯୋଉ ବିଷୟଟା ପଢୁଛ ସେଇ ବିଷୟଟା ମାରିଦବ, ସାଙ୍ଗେ ସାଙ୍ଗେ ତ ତମକୁ ପାଠ ପଢେଇ ଦେଇକି ପଳେଇବ ଆଉ।
ମୋବାଇଲରେ ବିଷୟ ବି ପଢା ହଉଛି?
ଆଉ କଣ, ତମେ ତ କିଛି ଜାଣିନ ଆଉ।
ହୁଁ, ଗୁରୁ ଯେତେ ହେଲେ ବି ଯୋଉ ଭଳିଆ ଶିଷ୍ୟମାନଙ୍କୁ ପାଠ ପଢେଇବେ, ବୁଝେଇ ଦେବେ, ଭଲ ସଂସ୍କାର ଦେବେ, କେମିତି କଥାବାର୍ତ୍ତା କରିବେ ସେ ଶୈଳୀ ଦେବେ, ସେଗୁଡା ତ ଶିଖେଇବେ ନା। ଆଉ ମୋବାଇଲ କଣ ସେ ସବୁ ଶିଖେଇ ପାରିବ?
ବୋଉ, ତମେ ସେଇ ପୁରୁଣା ଯୁଗରେ ବଞ୍ଚୁଥିବ, ସେଇ ପୁରୁଣା ଯୁଗର। ଆଜିକାଲି ବା ଚାଟ ଜିପିଟି ବାହାରି ଗଲାଣି, ଗୁଲୁ ଗୁଲୁରେ ମାରିଦବ, ଚାଟ ଜିପିଟି ପଳେଇ ଆସିବ। ତାକୁ ଯାହା କହିବ, ଯେମିତି କହିବ, ସେ ତମକୁ ବଢିଆ ବଢିଆ ସୁନ୍ଦର ସୁନ୍ଦର କଥାବାର୍ତ୍ତା କରିବ। ତମକୁ ତ ଏମିତି ବୁଝେଇଦବ, ଏତେ ସୁନ୍ଦର ଭାବରେ ବୁଝେଇଦବ, ତମେ ତ ବୁଝିଯିବ ଆପେ ଆପେ। ଆଉ କଣ ଏମିତି ଶିକ୍ଷା ଅଛି ଯେ ସେ ସବୁ ଶିକ୍ଷା ଦେଇଦବ। ତମେ ଯଦି କହିବ ଭାତ କେମିତି ଖାଆନ୍ତି, ସେ ତମକୁ ଭାତ ଖାଇବା ଶିଖେଇଦବ। କଥାବାର୍ତ୍ତା କେମିତି କରନ୍ତି, ସେସବୁ ମଧ୍ୟ ଶିଖେଇଦବ। ତମେ ଯେମିତି କହିବ ତମକୁ ସେମିତି ଶିଖେଇଦବ।
ଯେତେ ହେଲେ ଗୁରୁ ଗୁରୁ ଆଉ ମୋବାଇଲ ମୋବାଇଲ, ବୁଝିଲୁ?
କଣଟା ଭୁଲ କହିଲି? ନାଇଁ, ମୁଁ କଣଟା ଭୁଲ କହିଲି? ଯାହା ଆଜିକାଲି ହଉଛି ସେଇଆ କହିଲି, ଏଥିରେ ରାଗିବାର କଣ ଅଛି? ତୁ ସେ ବୁଢୀ କଥା ଛାଡେ, ମତେ ସେ ସାହେବା ଗୀତଟା ଆଗେ ଖୋଜିକି ଦେ, ମୁଁ ରିଲ ଗୋଟା କରେ। हाल जो मेरा है किसी को बताऊं मेरे
Oh, hello, Surya. Oh, hello, Surya sir.
Hi, hello.
साहेबा, दिल ना
So glad to catch you in Mumbai.
Thank you.
किराए का थोड़ा तो संभालो ना,
What are you doing?
Having some pav.
नाजुक है ये टूट जाता है।
Okay, now you are
ଏଇ ଗୀତଟା ତ, ଏଇ ଗୀତଟା ମୁଁ ଖୋଜୁଛି, ମତେ ଖୋଜିଦେଲେ ମୁଁ ରିଲ କରିବି ଲୋ, ରିଲ କରିବି ମୁଁ। ଦିଅ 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 ଦିଅ, ମୁଁ ଖୋଜି ଦଉଛି, ଦିଅ। ଆଲୋ, ତୋର ଖାଲି ମୁହଁଟା କଣ ଆଉଛି ବା, ଆଉ କିଛି ଆସୁନି। ତମେ ଦେଇ ଟିକେ ପଛକୁ ଯାଉନା। ତମେ ମୋ ମୁହଁ ପାଖରେ ମୋବାଇଲଟା ଦେଖିବ, ଆମ ମୁହଁଟା ଖାଲି ଦେଖାଯିବନି, ପଛକୁ ଯାଅ। ହଁ, ହେଇଗଲା ହେଇଗଲା, ପୁରା ପୁରା ଫୁଲ ଆସୁଛି। ହଉ ହଉ, ଗୀତଟା ବଜେଇବି, ସେଠୁ ରିଆକ୍ସନ ଖୋଲିବୁ ହେଲା। ହଁ, ଠିକ ଠିକ, ସେଇଭଳିଆ ସେଇଭଳିଆ ଆକ୍ସନ ଆକ୍ସନ ରହିଥା, ମୁଁ ଗୀତଟା ବଜେ, ତାପରେ ଗୀତଟା ଗାଇବୁ ହେଲା। ପୁରା ପୁରା ବଢିଆ ଆକ୍ସନ ଦେଇଛୁ, ବଢିଆ।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି। ଆଲା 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 ଆଲା, ଏମିତି ତଳେ କଣ ଗଡି ଯାଉଛ କାନ୍ଦିକି? ହାଁ, ଆଲା, କଣ ହେଇଛି କିଲୋ? ହାଁ?
ଗଲା, ବେକାର, ପୁରା ବେକାର। ଏତେ ସମୟରେ ମୋର ମେହନତ ଗୋଟେ ସେକେଣ୍ଡରେ ପଳେଇଲା।
ବୋଉ, ତମେ ଗୋଟେ ମିନିଟ ବି ଚୁପ୍ ହେଇକି ରହିପାରୁନ? ଗୋଟେ ମିନିଟ ବି ରହିପାରୁନ? ଦେଖାଯାଉନ ଆମେ ଏଠି ସୁଟିଂ କରୁଛୁ ବୋଲିକା? ହାଁ, ସୁଟିଂ? ଆଲେ, କି ସୁଟିଂ? ହାଁ, ଆଲେ, ସିଏ କଣ ଏମିତି କାନ୍ଦିକି ଗଡି ଯାଉଛି, ସେଇଥିପାଇଁ ପଚାରିଲି, କଣ ହେଇଛି କି ତାର? ହାଁ, ଇଏ ନଟୁ କି ବଟୁ ଫଟୁ କିଏ ମାରିଛି ନା କଣ ବା, ନା କିଛି କହିଛି କିଏ?
ବୋଉ, ଆମେ ଏଠି ରିଲ କରୁଛୁ, ରିଲ। କେହି ମାରି ନାହାନ୍ତି, କେହି କିଛି କହିନାହାନ୍ତି, ବୁଝିଲ?
ହଁ, ରିଲି? ସେଇଟା କଣ ବା? ହାଁ?
ସେଇଟା ହଉଛି ତମ 14 ପୁରୁଷରେ କେହି ଦେଖି ନଥିବେ ସେଇଟା।
କଣ ହେଲା? ମୋ 14 ପୁରୁଷରେ କେହି ଦେଖିନାହାନ୍ତି? ତୁ ଭାରି ଦେଖିଛୁ। କଣଟା ମତେ କହିଲୁ, କଣଟା କହିଲୁ?
ତମ ଗୋଷ୍ଠୀଟା କେହି ଦେଖି ନାହାନ୍ତି।
ଆଲେ, ଏମିତି କଣ ହଉଥିଲା? ହାଁ, ଖାଲି ଗୋଟେ ଚଢି ଯାଉଛନ୍ତି ମାଙ୍କଡ କୁକୁର ଭଳିଆ। କଣ ହେଇଛି କହୁନ? କଣ କରୁଛ କଣ କହୁନ, କହୁନ ଟିକେ।
ମୋବାଇଲରେ ଗୀତ ସୁଟିଂ ଚାଲିଛି, ସୁଟିଂ।
ଛି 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 ଛି, ତମଟାକୁ ଆଉ ପାରି ହବନି। ଛି, ତମଟାକୁ ଜମା ପାରି ହବନି। କାମର ଟିକେ ଫ୍ରି ହେଲ, ଟିକେ ଗୀତା, ଭାଗବତ, ରାମାୟଣ ଏଇଗୁଡାକ ପଢିଲେ ହୁଅନ୍ତାନି? ଏଇ ମୋବାଇଲ, ମୋବାଇଲରେ ପୁଣି ଗୀତ, ଲୋ ବାପ, ଛି ଛି ଛି, ଦେଖିଲା ବେଳକୁ ବାନ୍ତି ଉଠଉଛି ସେ ମୋବାଇଲ।
ବୋଉ, ତମେ ଟିକେ ମଡର୍ନ ଯୁଗକୁ ଆସ। ଦୁନିଆ କୋଉଠୁ ଯାଇକି କୋଉଠୁ ପହଞ୍ଚିଲା। ଆଜିକାଲି ଯୁଗରେ କେହି ରାମାୟଣ, ମହାଭାରତ, ଗୀତା, ଭାଗବତ ଗୁଡାକ ପଢୁଛନ୍ତି? ଡାଇରେକ୍ଟ ଦେଖୁଛନ୍ତି ନା, ଡାଇରେକ୍ଟ ଦେଖୁଛନ୍ତି। ଏଇ କାଲି ବା ମୁଁ ମହାଭାରତର 220 ଅଧ୍ୟାୟ ଦେଖିକି ସାରିଲି। ଆହୁରି ବାକି ଅଛି, ଆହୁରି ଦେଖିବି। ତମକୁ କିଏ କହିଦଉଛି ରାମାୟଣ ମହାଭାରତ ତମେ ଦେଖୁନୁ? ସବୁ ଦେଖୁଛୁ, ସବୁ ଶୁଣୁଛୁ, ତମେ ଆଉ କିଛି କରିବା ଦରକାର ନାହିଁ।
ଆଚ୍ଛା, ତାହେଲେ ତମେ ସବୁ ମହାଭାରତ ରାମାୟଣ ମୋବାଇଲରେ ଦେଖି ଦଉଛ ନା? ମୋବାଇଲରେ?
ଆଉ କଣ, ମୁଁ ସବୁବେଳେ ମହାଭାରତ ରାମାୟଣ ମୋବାଇଲରେ ଦେଖେ। ତମର ଆଉ ଅଧିକ କିଛି କରିବା ଦରକାର ନାହିଁ।
ଆଲୋ ଖେଚୁଡି ମାଇକିନା, ଦେଖିବା ଆଉ ପଢିବା ଆଉ ଶୁଣିବାରେ ବହୁତ ତଫାତ ଥାଏ, ବହୁତ। ଯୋଉଟା ଆମେ ଦେଖିଲେ ସେଇଟା ଆମ ଆଖିକୁ ଖୁସି ଲାଗିଲା, ଭଲ ଲାଗିଲା, ଆଉ ଯୋଉଟା ଆମେ ଶୁଣିଲେ ସେଇଟା ଆମ କାନକୁ ପବିତ୍ର କଲା, ମନକୁ ଶାନ୍ତ କଲା। ଆଉ ଯଦି ଆମେ ସେ ଜିନିଷଟାକୁ ପଢିବା, ତାହେଲେ ସବୁବେଳେ ସେ ଜିନିଷଟା ଆମ ମନରେ ରହିଥିବ। ଯେକୌଣସି କାର୍ଯ୍ୟରେ ହଉ, ଯେକୌଣସି ଅସୁବିଧାରେ ହଉ, ସେସବୁ କଥା ଆମର ମନେ ପଡିଯିବ। ବୁଝିଲୁ?
ଠିକ କହିଲ ବୋଉ, ପୁରା ଠିକ କଥା କହିଲ। ପଢିବା, ଶୁଣିବା ଆଉ ଦେଖିବାରେ ବହୁତ ତଫାତ ଅଛି, ବହୁତ ତଫାତ ଅଛି। ଆଉ ମୁଁ ବି ତମକୁ କହୁଛି, ଆଜି ସନ୍ଧ୍ୟା ଠାରୁ ମୁଁ ରାମାୟଣ ମହାଭାରତ ନିଜେ ପଢିବି, ନିଜେ ପଢିବି। ମୁଁ ଅଙ୍ଗେ ଲିଭେଇକି ନିଜେ ପଢିବି। ଏଇ ଶେଷରେ ତମେ ବି ଚୁପ୍। ମହାଭାରତ ରାମାୟଣ ଏଗୁଡାକ ପଢିବା କଥା, ପଢିବା କଥା ନା। ଆଉ ବୋଉ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି, ତାଙ୍କ କଥା ମାନିବା ଉଚିତ। ତା ପୂର୍ବରୁ ମୁଁ 5ଟା ରିଲ କରିସାରେ। ଦେ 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 ଦେ, ଆକ୍ସନ ଦେ, ଆକ୍ସନ ଦେ, ଜଲ୍ଦି ଜଲ୍ଦି।